ସେନକୋ ସୁନା ଏବଂ ହୀରା ଗହଣା ଦୋକାନ ଡକାୟତି ଘଟଣା, ଜଣେ ଡକାୟତ ଗିରଫ। ଯାଜପୁର ପୋଲିସକୁ ବଡ଼ ସଫଳତା। ଯାଜପୁର ରୋଡ ସହରରେ ସେନକୋ ସୁନା ଅଳଙ୍କାର ସୋରୁମ ଲୁଟ୍ ଘଟଣା, ଜଣେ ସହଯୋଗୀ ଡକାୟତ ବିହାର ଅଞ୍ଚଳରୁ ଗିରଫ ହୋଇଥିବା ସୂଚନା। ଗିରଫ ଅଭିଯୁକ୍ତ ରୂପେଶ କୁମାର ବୋଲି ଜଣାପଡ଼ିଛି। ଯାଜପୁର ଏସ୍ପି ଭିନିତ୍ ଅଗ୍ରୱାଲ ଏ ସମ୍ପର୍କରେ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ଗତ ମେ 15 ତାରିଖ ଅପରାହ୍ନ 1.40 ସମୟରେ 6 ଜଣ ଅଜ୍ଞାତ ଅପରାଧୀ ଯାଜପୁର ରୋଡ ସେନକୋ ସୁନା ଏବଂ ହୀରା ଗହଣା ଦୋକାନ ଭିତରୁ ପଶି ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ସୁରକ୍ଷା କର୍ମୀ ଏବଂ ଅଳଙ୍କାର ଦୋକାନୀ କର୍ମଚାରୀଙ୍କୁ ପିସ୍ତଲ ଦେଖାଇ ଆତଙ୍କିତ କରିବା ସହ ଦୋକାନରୁ ସୁନା, ରୂପା ଏବଂ ଡାଇମଣ୍ଡ ଅଳଙ୍କାର ଲୁଟ୍ କରିଥିଲେ। ଅପରାଧ କରିବା ପରେ ଅଭିଯୁକ୍ତମାନେ 3 ମୋଟରସାଇକେଲ ଦ୍ୱାରା ଘଟଣାସ୍ଥଳରୁ ବାଲେଶ୍ୱର ଅଭିମୁଖେ ଖସି ଯାଇଥିଲେ ବୋଲି ଏସ୍ପି କହିଛନ୍ତି। ମାମଲାର ତଦନ୍ତ ବେଳେ ଏକାଧିକ ଟିମ୍ ଗଠନ କରାଯାଇଥିଲା। ସମସ୍ତ ଉପଲବ୍ଧ ସିସିଟିଭି ଫୁଟେଜ୍ ସଂଗ୍ରହ କରି ଘଟଣାସ୍ଥଳରୁ ତଥା ବିଭିନ୍ନ ସମ୍ଭାବ୍ୟ ଅଞ୍ଚଳରୁ ଯାଞ୍ଚ କରାଯାଇଥିଲା। ଏହା ଜଣାପଡ଼ିଥିଲା ଯେ ଅପରାଧ ଆୟତ୍ତ ପରେ 6 ଜଣ ଅଭିଯୁକ୍ତ ବିଭିନ୍ନ ସ୍ଥାନରୁ ଖସି ଯାଇଥିଲେ। 2 ଜଣ ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ 4 ଜଣ ମୋଟର ସାଇକେଲରେ ଚୋରି ଅଳଙ୍କାର ନେଇ ବାଲେଶ୍ୱର ପାର୍ଶ୍ୱକୁ ଚାଲିଗଲେ। ଏହି 4 ଜଣ ବ୍ୟକ୍ତି ଚୋରି ହୋଇଥିବା ଅଳଙ୍କାରକୁ କାରରେ ଥିବା ଅନ୍ୟ 2 ଜଣଙ୍କୁ ହସ୍ତାନ୍ତର କରି ସହଜରେ ଯିବା ପାଇଁ ପଳାଇ ଯାଇଥିଲେ। ଏପର୍ଯ୍ୟନ୍ତ ଏହା ଜଣାପଡ଼ିଛି ଯେ ଏହି ଅପରାଧରେ ମୋଟ 8 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିଲେ। ଉକ୍ତ ଘଟଣାରେ ଅଭିଯୁକ୍ତ ରୂପେଶ କୁମାର ଅନ୍ୟ ଜଣେ ଅଭିଯୁକ୍ତଙ୍କ ସହ ଆସି ବାଲେଶ୍ୱର ଏହି ଘଟଣାର 2 ଦିନ ପୂର୍ବରୁ ଛାଉଣି କରିଥିଲେ ଏବଂ ଅପରାଧ ଘଟାଇବା ପରେ ସେମାନେ ଉଭୟ ଚୋରି ହୋଇଥିବା ଅଳଙ୍କାରକୁ କାରରେ ନେଇ ପଳାଇ ଯାଇଥିଲେ। ଆଜି ମାନ୍ୟବର କୋର୍ଟରେ ହାଜର କରାଯିବ। ଗିରଫ ଅଭିଯୁକ୍ତ ରୂପେଶ କୁମାର 26, ପି ବିମଲ ସିଂ, ଗ୍ରାମ ଗୋଡ଼ିଆ ଚାମନ, ପୋଷ୍ଟ ୱାରିସପୁର, ଥାନା ଭଗବାନପୁର, ଜିଲ୍ଲା ବୈଶାଲୀ, ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି।
ଆପଣମାନେ ଜାଣିଥିବେ କି ଗତ ମାସ 15 ତାରିଖ ଦିନ ସେନକୋ ଗୋଲ୍ଡ ଆଣ୍ଡ ଡାଇମଣ୍ଡ ସୋରୁମ୍ରୁ, ଜୁଏଲାରୀ ସପ୍ରୁ, ଯାଜପୁର ରୋଡ଼ରେ ଯେଉଁଟା ଅଛି, ସେଇଥିରୁ ଗୋଟେ ଡକାୟତି ହେଇଥିଲା। ସେ ଜିନିଷକୁ ନେଇକି ଯାଜପୁର ରୋଡ଼ ପୋଲିସ ଷ୍ଟେସନରେ ଗୋଟେ ଡକାୟତି କେସ୍ ରୁଜୁ ହେଇଥିଲା ଆଣ୍ଡ ତାକୁ ନେଇକି ଯାଜପୁର ଜିଲ୍ଲା ତରଫରୁ ମଲ୍ଟିପଲ୍ ଟିମ୍ସ ଫର୍ମେସନ୍ ହେଇଥିଲା ଆଣ୍ଡ ସେ ଟିମ୍ ଡିଫରେଣ୍ଟ ତଥ୍ୟ ଗୁଡ଼ାକୁ ଆନାଲାଇଜ୍ କଲେ ଆଣ୍ଡ ଭେରିୟସ୍ ସିସିଟିଭି ଫୁଟେଜେସ୍ ଗୁଡ଼ାକୁ ମଧ୍ୟ ଚେକ୍ କଲେ। ଆଣ୍ଡ ସେଇଥିରେ during the course of investigation ଆମେ ଜାଣିବାକୁ ପାଇଲୁ କି ସୋରୁମ୍ ଭିତରେ ଯେଉଁ ଆସିଥିଲେ, ସେଇଥିରେ 6 ଜଣ ଆକ୍ୟୁଜ୍ ଥିଲେ, ପ୍ଲସ୍ ଆହୁରି 2 ଜଣ ଆକ୍ୟୁଜ୍ଡ ପଛରେ ଥିଲେ, ଯେଉଁମାନେ କି ବାଲେଶ୍ୱର ଏରିଆରେ ଥିଲେ। ସେଇଥିରୁ ଚାରିଟା ଆକ୍ୟୁଜ୍ ଟୁୱାର୍ଡ଼ସ୍ ବାଲେଶ୍ୱର ସେମାନେ ଗଲେ ଆଣ୍ଡ ସେଇଠୁ ଯେଉଁ ବାକି ଅଭିଯୁକ୍ତମାନେ ତାଙ୍କୁ ସେଇଠୁ ଖସିବାରେ ହେଲ୍ପ କଲେ। ସେ ଭିତରୁ ଗୋଟେ ଆକ୍ୟୁଜ୍ଡକୁ ଆଜି ଆମେ ଆରେଷ୍ଟ କରୁଛୁ ଆଉ ତାକୁ କୋର୍ଟ ଚାଲାଣ କରିବୁ। ଆକ୍ୟୁଜ୍ଡର ନାଁ ହେଉଛି ରୂପେଶ କୁମାର। ସେ ବିହାରର ଅଛି, ବୈଶାଲୀ ଡିଷ୍ଟ୍ରିକ୍ଟର। ଯେଉଁ ତିନିଟା ମୋଟରସାଇକେଲ ୟୁଜ୍ କରାହେଇଥିଲା for the commission of the crime, ସେ ଜିନିଷ ରିକଭର କରାହେଇଛି ଆଣ୍ଡ ବାକି ଜିନିଷ ଉପରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ବି ଚାଲିଛି।
ବ୍ୟାସନଗରରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।